ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଗୁରୁବାର ଦେବଗୁରୁ ବୃହସ୍ପତିଙ୍କର ଦିନ ଏବଂ ମା ମହାଲକ୍ଷ୍ମୀଙ୍କର ବି ଦିନ ଏବଂ ଏହି ଦିନ ଦେବଗୁରୁଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ପ୍ରୟୋଗ କରାଯାଏ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହଳଦୀର ପ୍ରୟୋଗ ବିଷୟରେ କହିବି, ଯାହା ଆପଣଙ୍କୁ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟାରୁ ବାହାର କରିବ। କାରଣ ହଳଦୀର ସମ୍ବନ୍ଧ ଦେବଗୁରୁ ବୃହସ୍ପତିଙ୍କ ସହିତ ଅଟେ। ସେମିତିରେ ତ ହଳଦୀର ବହୁତ ସାରା ପ୍ରୟୋଗ ଅଛି, କିନ୍ତୁ କିଛି ଖାସ୍ ପ୍ରୟୋଗ ଏମିତି ଅଛି ଯାହାକୁ ଯଦି ଆପଣ ଗୁରୁବାର ଦିନ କରିବେ ତ ଆପଣଙ୍କର ଗୁରୁଗ୍ରହ ଶୁଭ ହୋଇଥାଏ ଆଉ ଆପଣଙ୍କ ଜୀବନରେ ଧନ, ମାନ, ସମ୍ମାନ ଏବଂ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ହଳଦୀ ବିଶେଷ ପ୍ରକାର ଔଷଧ ଅଟେ, ଯେଉଁଥିରେ ଦୈବିକ ଗୁଣ ମଜବୁତ ଥାଏ। ବିବାହରେ ବର ଏବଂ ବଧୂଙ୍କୁ ହଳଦୀ ଚଢ଼େଇବା ପଛରେ ମଧ୍ୟ ଏହି ମହତ୍ତ୍ୱ ରହିଛି କି ତାଙ୍କୁ ଖରାପ ନଜରରୁ ରକ୍ଷା ମିଳିବ। ତା ସହିତ ସୁସ୍ଥ ଏବଂ ସୁନ୍ଦର ପାଇଁ ମଧ୍ୟ ବ୍ୟବହାର କରାଯାଏ ହଳଦୀ। ପୂଜା ସମୟରେ ମଧ୍ୟ ହଳଦୀ ଟୀକା ଲଗାଇବା ଦ୍ୱାରା ବୃହସ୍ପତି ମଜବୁତ ହୋଇଥାନ୍ତି ଏବଂ ବାଣୀରେ ମଧ୍ୟ ମଜବୁତ ଆସିଥାଏ। ହଳଦୀକୁ ଦାନ କରିବାକୁ ମଧ୍ୟ ଶୁଭ ମାନାଯାଏ। ଏହାଦ୍ୱାରା କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଶେଷ ହୋଇଯାଏ। ଗୁରୁ ଗ୍ରହରେ ଅନୁକୂଳତା ଆସିଥାଏ। ଘରର ବାହାର ଦୂରରେ ଯଦି ହଳଦୀର ରେଖା ବନାନ୍ତି ତ ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇପାରେ ନାହିଁ। ସ୍ନାନ କରିବା ସମୟରେ ପାଣିରେ ଟିକେ ହଳଦୀ ଢାଳି ସ୍ନାନ କରନ୍ତି ତ ଏହା ଶାରୀରିକ ଏବଂ ମାନସିକ ଶୁଦ୍ଧତା ଦେଇଥାଏ। ଚାକିରି ଏବଂ ବ୍ୟବସାୟରେ ସଫଳତା ପାଇଁ ମଧ୍ୟ ଏହି ପ୍ରୟୋଗକୁ କାର୍ଯ୍ୟକାରୀ ମାନାଯାଏ। ହଳଦୀର ପ୍ରୟୋଗରେ ଜୀବନରେ ସମ୍ପନ୍ନତା ଆସିଥାଏ। ଏହା ନକାରାତ୍ମକତାକୁ ଦୂର କରିଥାଏ। ଏଥିପାଇଁ ଏହାକୁ ଝୁଣା ଦେଲା ବେଳେ ମଧ୍ୟ ବ୍ୟବହାର କରାଯାଏ। ସୂର୍ଯ୍ୟ ଭଗବାନଙ୍କୁ ହଳଦୀ ମିଶା ଜଳରେ ଅର୍ଘ୍ୟ ଦେଲେ ମନ ଚାହୁଁଥିବା ବର ପ୍ରାପ୍ତି ହୋଇଥାଏ। ବୃହସ୍ପତି ଗ୍ରହ ଆମର ଜୀବନରେ ବହୁତ ସାରା ସୁଖର କାରକ ଅଟନ୍ତି। ଯେପରି ବୈବାହିକ ସୁଖ ବୃହସ୍ପତି ଦେବଙ୍କ କୃପାରୁ ମିଳିଥାଏ। ସନ୍ତାନ ସୁଖ କିମ୍ବା ସନ୍ତାନମାନଙ୍କର ଖୁସି ଏହା ମଧ୍ୟ ବୃହସ୍ପତିଙ୍କ କୃପାରୁ ମିଳିଥାଏ। କ୍ୟାରିୟରରେ ଯଦି ଆପଣଙ୍କୁ ଉନ୍ନତି କରିବାର ଅଛି, ବ୍ୟାପାରରେ ଯଦି ଆପଣଙ୍କୁ ସୁଧାର ଆଣିବାର ଅଛି ବା ବହୁତ ଅଧିକ ଧନ ଚାହୁଁଛନ୍ତି ତ ତାହା ମଧ୍ୟ ବୃହସ୍ପତିଙ୍କ କୃପାରୁ ପ୍ରାପ୍ତ ହୋଇଥାଏ। ଏବଂ କୌଣସି ପ୍ରକାର ଆପଣଙ୍କ ଜୀବନରେ ଯଦି ଆପଣଙ୍କ ଭାଗ୍ୟ ସାଥ ଦେଉନାହିଁ, ଆପଣଙ୍କ ଶିକ୍ଷା ଭଲ ହେଉନାହିଁ କିମ୍ବା ଉଚ୍ଚ ଶିକ୍ଷାରେ ବାଧା ଆସୁଥାଏ, ଜ୍ଞାନ ପ୍ରାପ୍ତିରେ ବାଧା ଆସୁଥାଏ, ତ ଆପଣଙ୍କୁ ବୃହସ୍ପତି ଦେବଙ୍କୁ ଶୁଭ କରିବା ଉଚିତ ଏବଂ ହଳଦୀର ପ୍ରୟୋଗ କରି ଆମେ ବୃହସ୍ପତିଙ୍କୁ ଶୁଭ କରାଇ ପାରିବା। ଆଉ ଯେବେ ବୃହସ୍ପତି ଶୁଭ ହୋଇଯାଆନ୍ତି ତ ଆମର ଜୀବନରେ ପ୍ରତ୍ୟେକ ସୁଖ ଆପେ ଆପେ ପ୍ରାପ୍ତ ହୋଇଯାଏ। ଯେପରି କୌଣସି ପ୍ରକାରର ଯଦି ନକାରାତ୍ମକ ଉର୍ଜା ଆପଣଙ୍କ ଘରେ ବା କିଏ କ'ଣ କରିଦେଇଥାଏ ତ ଆପଣଙ୍କୁ ହଳଦୀର ଏହି ଛୋଟିଆ ପ୍ରୟୋଗ ସବୁ ସମସ୍ୟାରୁ ମୁକ୍ତି ଦେଇପାରିବ। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଟିକିଏ ହଳଦୀରେ କିପରି ଆପଣ ଆପଣଙ୍କ ଜୀବନର ସବୁ ସମସ୍ୟାକୁ ଦୂର କରିପାରିବେ। ସନ୍ତାନ ସୁଖ ହେଉ ଅବା ବୈବାହିକ ସୁଖ ହେଉ ବା ଆପଣଙ୍କ ବିବାହରେ ଯଦି ବିଳମ୍ବ ହେଉଥାଏ କିମ୍ବା ଆପଣଙ୍କ କ୍ୟାରିୟରରେ ପ୍ରୋବ୍ଲେମ୍ ରହୁଥାଏ, ଧନ ସମ୍ବନ୍ଧୀୟ ସମସ୍ୟା ଥାଏ, ତ ଏହି ସବୁ ସମସ୍ୟାର ସମାଧାନ କେବଳ ମାତ୍ର ଟିକେ ହଳଦୀ। ତ ଆଜିର ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ମା ମହାଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ସର୍ବପ୍ରଥମେ କଥା ହେବା, ଯଦି ଆପଣ କୌଣସି ଗମ୍ଭୀର ରୋଗରେ ପୀଡ଼ିତ, ଯେପରି ଯଦି ଆପଣଙ୍କୁ କ୍ୟାନ୍ସର ପରି କିଛି ରୋଗ ବା ପେଟ ସହିତ ଜଡ଼ିତ କିଛି ସମସ୍ୟା ଥାଏ, ତ ଏମିତିରେ ଆପଣ ପିସି ହଳଦୀର ଦାନ କରନ୍ତୁ। ପିସି ହଳଦୀର ଦାନ କରିବା ଦ୍ୱାରା ଆପଣଙ୍କର ଏହି ବିମାର ଧୀରେ ଧୀରେ ସମାପ୍ତ ହୋଇଯିବ। ଆପଣଙ୍କ ମଥା ଉପରେ ମଧ୍ୟ ଟିକେ ହଳଦୀର ଟୀକା ଲଗାନ୍ତୁ। ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ମଥାରେ ହଳଦୀର ଟୀକାକୁ ଲଗାନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ପାଖରେ ଯେତେ ବି ନକାରାତ୍ମକ ଉର୍ଜା ଅଛି ତାହା ଦୂର ହେବ ଏବଂ ସକାରାତ୍ମକ ଉର୍ଜା ଆପଣଙ୍କ ପାଖରେ ରହିବ। ଯଦି ଆପଣଙ୍କର ବୃହସ୍ପତି ଗ୍ରହ କମଜୋର ଏବଂ ବୃହସ୍ପତି ଗ୍ରହ ଯଦି କମଜୋର ହୁଏ ତ ସବୁ ପ୍ରକାର ଚିନ୍ତା ଆରମ୍ଭ ହୋଇଯାଏ, କାର୍ଯ୍ୟ ମଧ୍ୟ ବିଗିଡ଼ିବାକୁ ଲାଗିଯାଏ, ବ୍ୟାପାରରେ ବୃଦ୍ଧି ହେବା ମଧ୍ୟ ଅଟକିଯାଏ। ତ ଏମିତିରେ ଆପଣଙ୍କୁ ହଳଦୀର ଗଣ୍ଠି ନେବା ଉଚିତ ଏବଂ ତାହାକୁ ହଳଦିଆ ସୂତା ବା ହଳଦିଆ କପଡ଼ାରେ ବାନ୍ଧି ଆପଣ ଚାହିଁଲେ ତାକୁ ଆପଣଙ୍କ ହାତରେ ବାନ୍ଧି ପାରିବେ ବା ବେକରେ ମଧ୍ୟ ପିନ୍ଧି ପାରିବେ। ଯଦି ଆପଣ ଏପରି କରନ୍ତି ତ ଆପଣଙ୍କ ଜୀବନରେ ଯେତେ ବି ବୃହସ୍ପତି ଗ୍ରହ ସହ ସମ୍ବନ୍ଧିତ ଚିନ୍ତା ରହିଛି ତାହା ଦୂର ହେବ।
ବୃହସ୍ପତି ଆପଣଙ୍କର ମଜବୁତ ହେବ। ଯଦି ଆପଣ ହଳଦୀକୁ ପ୍ରତି ଗୁରୁବାର ଦିନ ଏହି ପ୍ରକାରର ଗଣ୍ଠି ବାନ୍ଧିକି ପିନ୍ଧି ନିଅନ୍ତି, ତ ଆପଣଙ୍କ ଗଳାରେ ତ ଏହା ବହୁତ ଶୁଭ ଅଟେ ଏବଂ ଏହା ବହୁତ ଶୀଘ୍ର ଆପଣଙ୍କ ବୃହସ୍ପତିକୁ ମଜବୁତ କରିବ, ଯେପରିକି ଆପଣଙ୍କ ସବୁ କାର୍ଯ୍ୟ ସହଜରେ ହୋଇଯିବ। ବ୍ୟାପାର ହେଉ ଅବା ଚାକିରି, ସବୁ ଜାଗାରେ ଆପଣଙ୍କୁ ପ୍ରମୋସନ ମିଳିବ ଏବଂ ବ୍ୟାପାରରେ ମଧ୍ୟ ବୃଦ୍ଧି ହେବ। ଯଦି ଆପଣ ମାନସିକ ଏବଂ ଶାରୀରିକ ରୂପେ ନକାରାତ୍ମକ ଉର୍ଜାରେ ଘେରି ରହିଛନ୍ତି, ତ ଏମିତିରେ ଆପଣ ଯେବେ ସ୍ନାନ କରୁଛନ୍ତି, ସେହି ସ୍ନାନ ଜଳରେ ଟିକେ ହଳଦୀ ପକାଇ ସ୍ନାନ କରନ୍ତୁ। ଯେତେ ବି ନକାରାତ୍ମକ ଉର୍ଜା ଥାଏ ତାହା ଦୂର ହେବ। ଯଦି କ୍ୟାରିୟରରେ କିଛି ସମସ୍ୟା ଥାଏ, ତ ଆପଣ ଏହି ଉପାୟକୁ କରନ୍ତୁ। ଆପଣ ସବୁଦିନେ ହଳଦୀର ତିଲକ ନିଜ ମଥାରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ବିଗିଡ଼ି ଯାଉଥିବା କାର୍ଯ୍ୟ ମଧ୍ୟ ବନିବାକୁ ଲାଗିବ। ଯଦି ଆପଣଙ୍କୁ ଲାଗୁଥାଏ କି ଆପଣଙ୍କ ଘର ପରିବାରରେ କିଛି ନକାରାତ୍ମକତା ଶକ୍ତି ଅଛି, ତ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଯଦି ହଳଦୀର ରେଖା ତିଆରି କରିବେ, ତ ଆପଣଙ୍କ ଘରେ ନକାରାତ୍ମକ ଉର୍ଜାର ବାସ ହେବ ନାହିଁ। ଯଦି ଆପଣଙ୍କ ବିବାହରେ ସମସ୍ୟା ଆସୁଥାଏ, ତ ଆପଣ ସବୁଦିନ ସକାଳେ ସୂର୍ଯ୍ୟଦେବଙ୍କୁ ହଳଦୀ ମିଶା ଜଳ ଅର୍ପଣ କରନ୍ତୁ। ତ ଏହାଦ୍ୱାରା ଆପଣଙ୍କ ବିବାହରେ ଯେଉଁ ସମସ୍ୟା ଦେଖାଦେଉଥିଲା ତାହା ଶୀଘ୍ର ହିଁ ଦୂର ହେବ। ଯଦି ଆପଣ ଚାହୁଁଛନ୍ତି କି ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ରୂପେ ରୁହନ୍ତୁ, ତ ଏମିତିରେ ଆପଣ ଗୁରୁବାର ଦିନ ସକାଳେ ହଳଦୀ ପାଣିକୁ ପୁରା ଘରେ ଛିଞ୍ଚନ୍ତୁ। ଏପରି ଯଦି ଆପଣ ପ୍ରତ୍ୟେକ ଗୁରୁବାର ଦିନ କରନ୍ତି, ତ ଆପଣଙ୍କୁ ବହୁତ ହି ଶୁଭ ପ୍ରବାହ ଦେଖିବାକୁ ମିଳିବ। ବହୁତ ଶୀଘ୍ର ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିବ। ଆପଣ ଯଦି ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଗୁରୁବାର ଦିନ ଗୋଟିଏ ଧଳା କାଗଜରେ ହଳଦୀ ଦ୍ୱାରା ଶ୍ରୀମ ଲେଖନ୍ତୁ। କିପରି ଲେଖିବେ ନା, ହଳଦୀରେ ଆପଣ ଟିକେ ଗୋଲାପ ଜଳ କିମ୍ବା ଗଙ୍ଗା ଜଳ, ଯଦି ନାହିଁ ତ ଆପଣ ଶୁଦ୍ଧ ଜଳ ମିଶାଇ ଲେଖିପାରିବେ। ଅନାମିକା ଆଙ୍ଗୁଠିରେ ଶ୍ରୀମ ଲେଖିବେ ସେହି କାଗଜ ଉପରେ। ସେହି କାଗଜକୁ ଆପଣ ସକାଳେ ପୂଜା କରିବା ବେଳେ ପୂଜା କରିନେବେ। ତାପରେ ତାକୁ ନେଇ ଆପଣ ଆପଣଙ୍କ ଧନ ରଖୁଥିବା ଜାଗାରେ ରଖିଦେବେ କିମ୍ବା ପର୍ସରେ ରଖିଦେବେ। ତ ଏଥିଦ୍ୱାରା ଶୀଘ୍ର ହିଁ ଆପଣଙ୍କୁ ଚମତ୍କାରୀ ଲାଭ ମିଳିବ। ଆପଣଙ୍କୁ କେବେ ବି ଧନର କମି ହେବ ନାହିଁ। ଗୁରୁବାର ଭଗବାନ ବିଷ୍ଣୁଙ୍କର ଦିନ ମଧ୍ୟ ଅଟେ। ମା ଲକ୍ଷ୍ମୀଙ୍କର ଶ୍ରୀମ ବୀଜ ମନ୍ତ୍ର ଯାହା ଆପଣ ଲେଖିଥିଲେ ତାହାକୁ ଜପ କରନ୍ତୁ, ବହୁତ ଶୁଭ ହେବ। ଯଦି ଆପଣ ସନ୍ତାନ ପ୍ରାପ୍ତିର କାମନା କରୁଛନ୍ତି, ତ ଆପଣ ରୁଟିରେ ହଳଦୀ ମିଶାଇ ଗାଈକୁ ଖୁଆନ୍ତୁ, ସେଥିରେ ଲୁଣ ମିଶାନ୍ତୁ ନାହିଁ। ଗାଈକୁ ଗୁରୁବାର ଦିନ ଚଣା ମଧ୍ୟ ଖୁଆନ୍ତୁ, ତ ଆପଣଙ୍କ ସନ୍ତାନ ସମସ୍ୟା ଧୀରେ ଧୀରେ ଦୂର ହେବ। ଯଦି ସନ୍ତାନଙ୍କ ପାଠପଢ଼ାରେ ବାଧା ଆସୁଥାଏ, ତ ଆପଣ ଏହି ଉପାୟକୁ ମଧ୍ୟ କରିପାରିବେ। ଏହିପରି ଆପଣ ଏହି ସବୁ ଉପାୟକୁ କରନ୍ତୁ, ନିଶ୍ଚିତ ହିଁ ଆପଣଙ୍କ ଜୀବନରେ ସଫଳତା ଆସିବ। ହଳଦୀର ଛୋଟିଆ ପ୍ରୟୋଗ ଆଉ ଚମତ୍କାରୀ ରୂପେ କାମ କରିଥାଏ, ତ ଆପଣ ଏହି ପ୍ରୟୋଗକୁ ନିଶ୍ଚୟ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।